Hello everyone, welcome to Biology. ତ ଆମେ ଏବେ କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଅନ୍ ଆମର ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍। ଓକେ, ତ ଯେଉଁଗୁଡ଼ାକ ଆମର ଫିଫ୍ଥ ସେମିଷ୍ଟରର ଏକ୍ଜାମ୍ ପାଇଁ ଇମ୍ପୋର୍ଟାନ୍ସ ରହିବ। ତ ଆମେ ଏଠି କିଛି ସର୍ଟ କ୍ୱେଶ୍ଚିନ୍ସ ଦେଖିବା, ଯେମିତିକି ଆମର ଏକ୍ଜାମ୍ରେ ଯେମିତି ଆସେ। ଗ୍ରୁପ୍ ଏରେ କିଛି ଆସେ କ'ଣ ନା ସର୍ଟ କ୍ୱେଶ୍ଚିନ୍, ଯେଉଁଟାକି ଆମର ଥାଏ 1 ମାର୍କିଆ 5ଟା। ଆଉ ଗ୍ରୁପ୍ ବିରେ ଆମର ଆସେ 2 ମାର୍କିଆ କ୍ୱେଶ୍ଚିନ୍ 5ଟା କରିବାକୁ, ଆମର 7ଟା ଟୋଟାଲ୍ ଦେଇଥାଏ, 5ଟା କରିବାକୁ ପଡ଼େ। ଦେନ୍ ଆମର ଯେଉଁ ଗ୍ରୁପ୍ ସି ଆସୁଛି, ସିରେ ଆମର 5ଟା, 4ଟା 5ଟା ପ୍ରାୟତଃ କ୍ୱେଶ୍ଚିନ୍ ଦେଇଥାଏ। ସେଥିରୁ ଆମର ଓନ୍ଲି 2ଟା କରିବାର ଅଛି, ଆଉ ଯେଉଁଗୁଡ଼ାକି 5 ମାର୍କିଆ। ତ 5 ମାର୍କିଆ 2ଟା ହେଲା 10 ମାର୍କ, ଆମର 2 ମାର୍କିଆ 5ଟା ହେଉଛି 10 ମାର୍କ, 20 ମାର୍କ। ଆଉ ଆମର ଯେଉଁ ସର୍ଟ କ୍ୱେଶ୍ଚିନ୍ ରହୁଛି ଏକ ଆମର ଗ୍ରୁପ୍ ଏର 1 ମାର୍କିଆ ଗୁଡ଼ାକ, ସେ 5ଟା 5 ମାର୍କ, ଟୋଟାଲି 25 ମାର୍କର କ୍ୱେଶ୍ଚିନ୍ ଆସେ। ତ ଦେଖ, ଗ୍ରୁପ୍ ଏର କିଛି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, ତ ଯେଉଁଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି କାଲିର ଏକ୍ଜାମ୍ ପାଇଁ। ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, "What is the full form of UNICEF?" Okay, ୟୁନିସେଫ୍ର full form କ'ଣ? ଯଦି ଆମର ଇଂଲିଶରେ ଲେଖୁଛ, କହୁଛି United Nations International Children's Emergency Fund. Okay, then ଯଦି ଆମର ଓଡ଼ିଆରେ ଯେଉଁମାନେ ଲେଖୁଛ, ତ ସେମାନେ କ'ଣ ଲେଖିବ ନା ସଂଯୁକ୍ତ ଜାତିସଂଘର ଆନ୍ତର୍ଜାତୀୟ ଶିଶୁ ଜରୁରୀକାଳୀନ ନିଧି। ତ ଏଇଟା ହେଉଛି ୟୁନିସେଫ୍ର ଫୁଲ୍ ଫର୍ମ। ଦେନ୍ ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର ବି କହୁଛି, "Who is the father of disability rights?" Okay, ତ ଆମର ଯେଉଁ ଡିସାବିଲିଟି ରାଇଟ୍ ଅଛି, ତାର ଫାଦର କିଏ, ତାର ଜନକ କିଏ? ତ ଆନ୍ସର କ'ଣ ନା Ed Roberts. Okay, then next question ଦେଖିବା, କ୍ୱେଶ୍ଚିନ୍ ନମ୍ବର ସି କହୁଛି, "What is physical vulnerability?" Physical vulnerability କ'ଣ ବା ଓଡ଼ିଆରେ କହିବାକୁ ଗଲେ ଶାରୀରିକ ଦୁର୍ବଳତା କ'ଣ? ତ କହୁଛି, ଇଂଲିଶରେ ଯେଉଁମାନେ ଲେଖିବ ଦେଖ, "Physical vulnerability refers to the susceptibility of individuals to physical harm or injury due to natural disaster, accidents or health condition." Okay, ତ ଶାରୀରିକ ଦୁର୍ବଳତା ଆକ୍ଚୁଆଲି କ'ଣ ନା ଗୋଟେ ପ୍ରାକୃତିକ ଦୁର୍ଘଟଣା ହେଉ କିମ୍ବା ଆମର ନର୍ମାଲ ଯେକୌଣସି ଗୋଟେ ଦୁର୍ଘଟଣା ହେଉ ବା ସ୍ୱାସ୍ଥ୍ୟ ସମସ୍ୟା ଫଳରେ ବ୍ୟକ୍ତିମାନଙ୍କୁ କିଛି ଯଦି ହାନି ପାଇଛନ୍ତି ସେମାନେ, ବା ଆମର ଟୋଟାଲି କ'ଣ କିଛି ସ୍ୱଳ୍ପକାଳୀନ ହାନି ହଉ ବା ଲାଇଫ ଲଙ୍ଗ ହାନି ହଉ, ତାକୁ କୁହାଯାଏ ଶାରୀରିକ ଦୁର୍ବଳତା। ଦେନ୍ ନେକ୍ସଟ ଦେଖ, କହୁଛି କ୍ୱେଶ୍ଚିନ୍ ନମ୍ବର ଡି ଦେଖ, କହୁଛି, "When was the National Policy on Older Persons announced?" National Policy on Older Persons, NPOP କେବେ ଆନାଉନ୍ସ ହେଇଥିଲା? 1999। ଏଇଟା ମନେ ରଖିବ, ବୃଦ୍ଧ ବ୍ୟକ୍ତିଙ୍କ ଉପରେ ଜାତୀୟ ନୀତି କେବେ ଘୋଷଣା କରାଯାଇଥିଲା ନା 1999। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର ଇ କହୁଛି, "Which date is celebrated as International Day of Older Persons ବା IDOP?" IDOP କେବେ ପାଳନ କରାଯାଏ? International Day of Older Persons, ଯୋଉଟାକି ଆମେ କହୁଛେ କ'ଣ ନା ବୃଦ୍ଧ ଲୋକଙ୍କ ଆନ୍ତର୍ଜାତୀୟ ଦିବସ କେବେ ପାଳନ କରାଯାଏ ନା ଆମର 1st October, October 1 ତାରିଖରେ ପାଳନ କରାଯାଏ। କ'ଣ ନା IDOP, International Day of Older Persons. Then ଆମେ ଦେଖିବା ଗ୍ରୁପ ବି ର କିଛି କ୍ୱେଶ୍ଚିନ୍। ଦେଖ, ଗ୍ରୁପ ବି ର ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, 7ଟା କ୍ୱେଶ୍ଚିନ୍ ଟୋଟାଲ ଦେଇଥିବ, ତମକୁ 5ଟା କରିବାର ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, କହୁଛି, "Who is called a disabled person under PWD Act 1995?" Okay, 1995ରେ ଯୋଉ PWD act ଆସିଥିଲା, ତ ସେଇ ଆକ୍ଟ ଅନୁଯାୟୀ କୋଉମାନଙ୍କୁ ଆମେ ଡିସେବୁଲ୍ଡ ପର୍ସନ ବୋଲି କହିବା? କହୁଛି, PWD ଅଧିନିୟମ 1995 ଅନୁଯାୟୀ କାହାକୁ ଭିନ୍ନକ୍ଷମତା ବୋଲି କୁହାଯାଏ? ଓକେ, ତ କହୁଛି, "Under the PW Act 1995, a disabled person is someone who has physical or mental impairment that sustainability limits one or more major life activity." Which under the PWD Act 1995, a disabled person is someone who has a physical or mental impairment that substantially limits one or more major life activity. ଲାଇଫର activity ବା ଆମର ଯେଉଁ ଜୀବନର କାର୍ଯ୍ୟକଳାପକୁ ପ୍ରଭାବ ପକାଉଥିବ ଗୋଟିଏ କି ଗୋଟେରୁ ଅଧିକା, ଯୋଉଟାକି ଆମର ଫିଜିକାଲ ଅର୍ ମେଣ୍ଟାଲ ଇମ୍ପେୟାରମେଣ୍ଟ ହେଇଥିବ। ଓକେ, କହୁଛି ଶାରୀରିକ କିମ୍ବା ମାନସିକ ଅପାଙ୍ଗତା ଯାହା ବ୍ୟକ୍ତିଙ୍କ ମୂଳ ଜୀବନ କାର୍ଯ୍ୟକଳାପକୁ ଅନେକ ପ୍ରକାରରେ ପ୍ରଭାବିତ କରେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର ବି କହୁଛି, "What are the rights of physically challenged person ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ ମାନଙ୍କର କ'ଣ ରାଇଟ୍ସ ରହୁଛି, ଅଧିକାର ସବୁ କ'ଣ ରହୁଛି ଶାରୀରିକ ଅସୁସ୍ଥ ବ୍ୟକ୍ତିମାନଙ୍କର ବା ଶାରୀରିକ ଅକ୍ଷମ ବ୍ୟକ୍ତିମାନଙ୍କର? କହୁଛି, "Rights of physically challenged person include access to education." Okay, free education ତାଙ୍କୁ ଦିଆଯାଉଛି ଆଣ୍ଡ କିଛି ଆମର କ'ଣ ନା ତାଙ୍କୁ ଏନକରେଜ କରିବା ପାଇଁ ତାଙ୍କ ପାଇଁ କିଛି ଯୋଜନା ବି କରାଯାଉଛି।
ଦେନ୍ ଏମ୍ପ୍ଲୟମେଣ୍ଟ ଦିଆଯାଉଛି ତାଙ୍କୁ। ତାଙ୍କ ପାଇଁ କ'ଣ ନା କିଛି ଆମର ନର୍ମାଲ କାଟାଗୋରୀ ଅନୁଯାୟୀ ତାଙ୍କୁ କିଛି କମ୍ ମାର୍କରେ ବା ଆମର କୋଟା କିଛି ଦିଆଯାଉଛି। ଦେନ୍ କହୁଛି ସୋସିଆଲ ସିକ୍ୟୁରିଟି ପ୍ରୋଭାଇଡ କରାଯାଉଛି, ହେଲ୍ଥ ସର୍ଭିସ ଫ୍ରିରେ ପ୍ରୋଭାଇଡ କରାଯାଉଛି, ଆଉ ନନ୍ ଡିସ୍କ୍ରିମିନେସନ, ମାନେ ସବୁ କ୍ଷେତ୍ରରେ ତାଙ୍କୁ ସାମିଲ କରାଯିବ କୌଣସି ଅପମାନ ରହିତ। କହୁଛି ଆମର ଶାରୀରିକ ଅକ୍ଷମ ବ୍ୟକ୍ତିମାନଙ୍କର ଅଧିକାର କ'ଣ ହେଉଛି ନା ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ସାମାଜିକ ସୁରକ୍ଷା, ସ୍ୱାସ୍ଥ୍ୟ ସେବା, ଅପମାନ ଜନ ରହିତ ବା ଅପମାନ ନ କରି ସେମାନଙ୍କୁ କେମିତି ଆମେ ନନ୍ ଡିସ୍କ୍ରିମିନେସନ ଯୋଉଟା ଆମେ କହୁଛେ, ସବୁ କ୍ଷେତ୍ରରେ କେମିତି ସାମିଲ କରିବା, ସେଇଟା ହେଉଛି ତାଙ୍କର ଅଧିକାର। ଦେନ୍ ନେକ୍ସଟ ରହୁଛି ଦେଖ କ୍ୱେଶ୍ଚିନ୍ ନମ୍ବର ସି କହୁଛି, what is a fussy eater ବା ଫଜି ଇଟର ଯୋଉଟା କହୁଛେ। ତ ଫଜି ଇଟର ଆକ୍ଚୁଆଲି କ'ଣ କହୁଛି? Fussy eater is someone who is selective and often rejects many foods based on the taste, texture and appearance. କହୁଛି ଫଜି ଇଟର କ'ଣ ନା ଇଏ ଗୋଟେ ହଉଛି ଖାଦ୍ୟ ଖାଇବାର ଗୋଟେ ରୁଚି, ଯୋଉଟା କି ଆମର ଗୋଟେ ଜଣେ ଜଣେ ଲୋକ ଥାଆନ୍ତି, କ'ଣ କରନ୍ତି ନା ସବୁ ପ୍ରକାର ଖାଦ୍ୟ ତାଙ୍କର କୋଉଟା ଖାଇବେ କୋଉଟା ଖାଇବେନି ତାର ତା ଦେହରେ କ'ଣ ନା ବାଛ ବିଚାର ଥାଏ। ଆଉ କ'ଣ ହୁଏ ନା ଆମର ଖାଦ୍ୟର ଟେଷ୍ଟ ଅନୁଯାୟୀ, ତାର ଟେକ୍ସଚର ଅନୁଯାୟୀ, ତାଙ୍କର ଆପିୟରାନ୍ସ ଅନୁଯାୟୀ ସେମାନେ ଖାଦ୍ୟକୁ ଅସ୍ୱୀକାର କରନ୍ତି। ଓକେ, କୌଣସି ଖାଦ୍ୟ ତାଙ୍କୁ ଭଲ ଲାଗେ ନାହିଁ, ସେ ଖାଦ୍ୟକୁ ଅସ୍ୱୀକାର କରନ୍ତି। ପ୍ରାୟତଃ ଏଇଟା କୋଉଠି ଦେଖାଯାଏ ନା ଚାଇଲ୍ଡହୁଡରେ ଦେଖାଯାଏ ଆଉ ଓଲ୍ଡ ଏଜ୍ ପର୍ସନ ମାନଙ୍କ ପାଖରେ ଦେଖାଯାଏ। ଛୋଟ ପିଲାଙ୍କ ପାଖରେ ଦେଖାଯାଉଛି ଆଉ ଯୋଉମାନେ ବୃଦ୍ଧ ହେଇଯାଉଛନ୍ତି, ବୃଦ୍ଧ ବ୍ୟକ୍ତି ବା ଓଲ୍ଡ ଏଜ୍ ପର୍ସନ, ତାଙ୍କ ପାଖରେ ଦେଖାଯାଏ। ଫୁଜି ଇଟର ତାଙ୍କୁ କୁହାଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖ, what is child trafficking? Child trafficking କ'ଣ ବା ଶିଶୁ କାରବାର ଆମେ ଯୋଉଟା କହୁଛେ ଓଡ଼ିଆରେ। ତ କହୁଛି child trafficking is illegal recruitment and movement of children for exploitation, okay, such as labor. Exploitation ପାଇଁ କ'ଣ ନା ଯେମିତିକି labour, sexual exploitation or illegal adoption. ଶିଶୁ କାରବାର କ'ଣ କହୁଛି? ଏହା ଏକ ଅବୈଧ ପ୍ରକ୍ରିୟା ବା ଇଲିଗାଲ ରିକ୍ରୁଟମେଣ୍ଟ, ଯାହା ଶିଶୁମାନଙ୍କୁ ଶ୍ରମ, ଯୌନ ଶୋଷଣ କିମ୍ବା ଅବୈଧ ଦତ୍ତକ ବା ଆଡପ୍ଟେସନ ମାନେ କ'ଣ ଶିଶୁକୁ ନେଇଯିବା, ତାଙ୍କୁ ନିଜର କରିକି ଯୋଉଟା ରଖୁଛନ୍ତି, ଆଡପ୍ଟ କରୁଛନ୍ତି, ତ ଆଡପ୍ଟେସନ କରିଦେବା, ତ ଏସବୁକୁ କୁହାଯାଏ କ'ଣ ନା ଶିଶୁ କାରବାର, ଯୋଉଟା କି ଇଲିଗାଲ, ଯୋଉଟା ଅବୈଧ ଯୋଉଟା। ଦେନ୍ ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, what is the Annapurna scheme? Annapurna scheme କ'ଣ କହୁଛି? The Annapurna scheme provides food security to senior citizens who are below the poverty line by providing 10 kg of food grains per month free of cost. Okay, Annapurna ଯୋଜନା କ'ଣ ତାହେଲେ କହୁଛି? ଏହି ଯୋଜନାରେ ଆମର ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି ବା ଆମର ବୃଦ୍ଧ ବ୍ୟକ୍ତିମାନଙ୍କୁ, ଯେଉଁମାନେ କି ଆମର poverty line, below poverty line ଅଛନ୍ତି, ରୋଜଗାରକ୍ଷମ ନୁହନ୍ତି, ତ ସେମାନଙ୍କୁ ଆମର ପ୍ରତି ମାସରେ 10 କିଲୋଗ୍ରାମ ଖାଦ୍ୟଶସ୍ୟ ନିଃଶୁଳ୍କ ଦିଆଯାଉଛି ବା ୱିଦାଉଟ୍ କଷ୍ଟ ଦିଆଯାଉଛି, ଫ୍ରି ଅଫ୍ କଷ୍ଟ। ତ ଏଇଟା ରହୁଛି ଅନ୍ନପୂର୍ଣ୍ଣା ଯୋଜନା। ଦେନ୍ ନେକ୍ସଟ ଆମକୁ ପଚାରୁଛି କ'ଣ, what is Antyodaya scheme? Antyodaya ଯୋଜନା ତାହେଲେ କ'ଣ କହୁଛି? The Antyodaya scheme aims to uplift the poorest of the poor by providing them with highly subsidized food grains. Okay, highly subsidized food grain ତାଙ୍କୁ ଦିଆଯାଉଛି ଆଣ୍ଡ ତାଙ୍କୁ କ'ଣ କରୁଛି ପୁରା ଆମର ବହୁତ କମ ମୂଲ୍ୟରେ ଦିଆଯାଉଛି, ଯୋଉଟାକି ତାଙ୍କର ସେ ଯୋଉ ଗରିବ ଲୋକମାନଙ୍କୁ ଉନ୍ନତ କରିବା ପାଇଁ। କହୁଛି ଏହି ଯୋଜନାରେ ଗରିବତମ ଲୋକମାନଙ୍କୁ ଅତ୍ୟନ୍ତ କମ ମୂଲ୍ୟରେ ଖାଦ୍ୟଶସ୍ୟ ପ୍ରଦାନ କରିବାକୁ ଉଦ୍ଦେଶ୍ୟ କରେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କହୁଛି ଦେଖ, what is empty nest syndrome? Empty nest syndrome actually କ'ଣ? ଯୋଉଟାକି ଆମର ବାସଶୂନ୍ୟ ଲକ୍ଷଣ ବା ଆମର ଫିଲିଙ୍ଗନେସ୍। କହୁଛି empty nest syndrome is the feeling of loneliness or sadness that parents may experience when their children leave home for the first time. ଯେତେବେଳେ ଆମର ପିଲାମାନେ ବାହାରକୁ ଆମର ହଷ୍ଟେଲରେ ରହି ପାଠ ପଢିବାକୁ ଯାଉଛନ୍ତି ବା ବାହାରକୁ କୁଆଡେ ଯାଉଛନ୍ତି ଜବ୍ କରିବାକୁ, ତ ସେତେବେଳେ ପ୍ୟାରେଣ୍ଟ ମାନଙ୍କୁ ସେଇଟା ଫିଲିଂ ହୁଏ, ଯେତେବେଳେ ପିଲାମାନଙ୍କୁ ସେ ଫାଷ୍ଟ ନିଜ ପାଖରୁ ଦୂରକୁ ଛାଡୁଛନ୍ତି, ଆଉ ପିଲାମାନଙ୍କୁ ବି ସେଇଟା ଫିଲିଂ ହୁଏ କି ଆମର ଘର ଛାଡିକି ଯେତେବେଳେ ଫାଷ୍ଟ ଟାଇମ୍ ଯାଉଛନ୍ତି ସେମାନେ, ତ ତାକୁ କୁହାଯାଏ କ'ଣ ନା ଏମ୍ଟି ନେଷ୍ଟ ସିଣ୍ଡ୍ରୋମ, ବାସ ଶୂନ୍ୟର ଲକ୍ଷଣ। ଘର ସହିତ ଆକ୍ୱେଣ୍ଟେଡ ଥିଲେ, ଯେତେବେଳେ ଫାଷ୍ଟ ଟାଇମ୍ ଘର ଛାଡିକି ଯାଉଛନ୍ତି, ତ ସେତେବେଳେ ସେଟା ଫିଲିଂ, ଯୋଉ ଫିଲିଂଟା, ସେଇଟା କୁହାଯାଏ ଏମ୍ଟି ନେଷ୍ଟ ସିଣ୍ଡ୍ରୋମ। କହୁଛି ଏଇଟା କେତେବେଳେ ଦେଖାଯାଏ? କହୁଛି ଯେତେବେଳେ ଶିଶୁମାନେ ପ୍ରଥମ ଥର ପାଇଁ ଘର ଛାଡି ଯାଆନ୍ତି, ଏହାକୁ ଅଭିଭାବକମାନେ ଏକ ଏକାକିତ୍ୱ କିମ୍ବା ବିଷାଦ ଭାବେ ଅନୁଭବ କରନ୍ତି। ତ ଇଏ ସରିଲା ଆମର ଗ୍ରୁପ ଏ ଆଣ୍ଡ ଗ୍ରୁପ ବି ର କ୍ୱେଶ୍ଚିନ୍। ତ ଟୋଟାଲି ଆମର 15 ମାର୍କ କ୍ୱେଶ୍ଚିନ୍ ଆମେ ଡିସ୍କସନ କରିସାରିଲେଣି। ଦେନ୍ ଆମେ ନେକ୍ସଟ ଦେଖିବା ଯୋଉଟାକି ରହୁଛି 10 ମାର୍କ କ୍ୱେଶ୍ଚିନ୍ ଆଉ ଗ୍ରୁପ ସି ର ଦିଟା ଲଙ୍ଗ କ୍ୱେଶ୍ଚିନ୍ ଆସିବ। ତ ମୁଁ ଟୋଟାଲି ଚାରିଟା ଲଙ୍ଗ କ୍ୱେଶ୍ଚିନ୍ ଦେଇଥିବ, ହଁ, ପାଞ୍ଚଟା ଲଙ୍ଗ କ୍ୱେଶ୍ଚିନ୍ ଟୋଟାଲ ଦେଇଥିବ, ତା ଦେହରୁ ଆମର ଦିଟା ଲଙ୍ଗ କ୍ୱେଶ୍ଚିନ୍ ହିଁ ଆସିବ, ଯୋଉଟାକି ଲେଖିବ 5 ମାର୍କ ଲେଖା, 10 ମାର୍କ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କହିଛି ଦେଖ, ସବୁ କ୍ୱେଶ୍ଚିନ୍ ଆମେ ଥରେ ଥରେ ଡିସ୍କସନ କରିଦେବା। ଫାର୍ଷ୍ଟ କ୍ୱେଶ୍ଚିନ୍ କହିଛି ଦେଖ, define child labour And discuss the types of child labor and their issues. Okay, child labour କ'ଣ କହୁଛି, ଶିଶୁ ଶ୍ରମିକ କ'ଣ, ଏହାର ପ୍ରକାର, ସମସ୍ୟା ବିଷୟରେ ଆଲୋଚନା କର। ତ ଫାର୍ଷ୍ଟ ଦେଖ କହୁଛି, child labour is the employment of children in any work that deprives them of their childhood potential and dignity. Types କ'ଣ କ'ଣ ଯାଉଛି ଦେଖ। Types include bonded labour, domestic work, factory work and street vending. Okay, issues କ'ଣ ଯାଉଛି ଦେଖ, ସମସ୍ୟା କ'ଣ। Issues involves physical and mental health risk, lack of education and violation of rights. ଓଡ଼ିଆରେ ଦେଖିନିଅ, କହୁଛି ଶିଶୁ ଶ୍ରମିକ ହେଉଛି ଏହା, ଶିଶୁ ଶ୍ରମିକ ହେଉଛି ଯେଉଁଥିରେ କି ଶିଶୁମାନଙ୍କୁ କାମରେ ଲଗାଯାଉଛି, ଓକେ, ଯୋଉଟାକି ଇଲିଗାଲ ପ୍ରୋସେସ କହୁଛି, ଯାହା ତାଙ୍କ ଶିଶୁତ୍ୱ, ସମ୍ଭାବନା ଏବଂ ଗୌରବକୁ ନଷ୍ଟ କରିଦିଏ। ପ୍ରକାର କ'ଣ ଟାଇପ୍ସ, ଯେମିତିକି ବନ୍ଧକ ଶ୍ରମ, ଘରୋଇ କାମ, କାରଖାନା କାମ, ଗଳି କାମ, ଯେମିତିକି ଆମର ଷ୍ଟ୍ରିଟ୍ ଭେଣ୍ଡର, ଛୋଟ ମୋଟ ଦୋକାନରେ ଆମର ପିଲାମାନଙ୍କୁ ରଖିକି କାମ କରିବା। ତ ସେଗୁଡ଼ାକ ସମସ୍ୟା ଗୁଡ଼ିକ କ'ଣ ନା ଶିଶୁମାନଙ୍କର ଗୋଟେ ଫୁଡ, ସେମାନେ ଠିକରେ ଫୁଡ ସିକ୍ୟୁରିଟି ପାଉନାହାନ୍ତି, ସ୍ୱାସ୍ଥ୍ୟ ତାଙ୍କର ନଷ୍ଟ ହେଉଛି, ଶିକ୍ଷାର ଅଭାବ, ଶିକ୍ଷା ପାଇପାରୁନାହାନ୍ତି, ଆଉ ସେମାନଙ୍କର ଯୋଉ ଚାଇଲ୍ଡ ଅଧିକାର, ଯୋଉଟାକି ସର୍ବଶିକ୍ଷା ଅଧିକାର, ତ ସେଇଟା ବି ସେମାନେ ଉଲ୍ଲଂଘନ କରୁଛନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କହୁଛି what are the types of abuse faced by the elder? Okay, elder ମାନେ ବା ଆମର ଯୋଉ ପୁରାତନ ଲୋକମାନେ ଅଛନ୍ତି ବା ଏଲ୍ଡର ଆମର ଯୋଉମାନେ ଅଛନ୍ତି, ସେମାନେ କ'ଣ କ'ଣ ଆବ୍ୟୁଜ ସବୁ, ଟାଇପ୍ସ କ'ଣ ସବୁ ତାଙ୍କର ଅଛି ଯୋଉଟାକି ସେ ଫେସ୍ କରୁଥିଲେ, ଡିସ୍କସ୍ କରିବା। The types of abuse faced by elder include physical abuse, emotional abuse, financial exploitation, neglect and sexual abuse. But each type can have severe impacts on the physically and mental well-being of elder. ପୁରାତନ ଲୋକମାନଙ୍କ କେଉଁ ପ୍ରକାର ଦୁର୍ବ୍ୟବହାର ସମ୍ମୁଖୀନ ସେମାନେ ହେଉଥିଲେ ଆଲୋଚନା କର। ଏହା ଏକ ଶାରୀରିକ ଭାବେ ସେମାନେ ଆବ୍ୟୁଜ ହେଉଥିଲେ ବା ଆମର ତାକୁ ଆଭଏଡେସନ କରାଯାଉଥିଲା, ଭାବନାତ୍ମକ ଅତ୍ୟାଚାର କରାଯାଉଥିଲା, ଆର୍ଥିକ ଶୋଷଣ, ଅବହେଳା, ତ ଏସବୁ କିଛି ହେଉଥିଲା। ତ କୁ ଆମେ ଡିଟେଲ୍ସରେ ବି ପଢିବା ଆଉ ଟିକେ ଏକ୍ସପାଣ୍ଡେଡ କରିକି। ତ ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 5 କହୁଛି who is a disabled person, discuss and its types. Disable person ଆମେ କାହାକୁ କହିବା, ଭିନ୍ନକ୍ଷମ ବ୍ୟକ୍ତି କାହାକୁ କହିବା, ଏହାର ପ୍ରକାର କ'ଣ ଆଲୋଚନା କର। କହୁଛି disabled person is someone who has a long term physical, mental, intellectual or sensory impairment by may hinder their full participation in society. Okay, କହୁଛି ଟାଇପ୍ସ କ'ଣ କ'ଣ ଯାଉଛି, ଫିଜିକାଲ ଗୋଟେ, ସେନ୍ସୋରି ଗୋଟେ, ଇଣ୍ଟେଲେକ୍ଚୁଆଲ ଗୋଟେ, ମେଣ୍ଟାଲ ଡିସାବିଲିଟି ଗୋଟେ। ଭିନ୍ନକ୍ଷମ ବ୍ୟକ୍ତି କାହାକୁ କୁହାଯାଏ? କହୁଛି ଯେଉଁମାନଙ୍କର ଦୀର୍ଘକାଳୀନ ଶାରୀରିକ, ମାନସିକ, ବୁଦ୍ଧିଜୀବୀ କିମ୍ବା ସମ୍ବେଦନ ଅପାଙ୍ଗତା ରହିଥାଏ, ଓକେ, ବା ଅକ୍ଷମ ହେଇଯାଇଥାଏ, ତାକୁ ଆମେ ଭିନ୍ନକ୍ଷମ ବ୍ୟକ୍ତି କହୁ। କହୁଛି ପ୍ରକାର କ'ଣ, ଶାରୀରିକ ଭିନ୍ନକ୍ଷମ, ସମ୍ବେଦନାତ୍ମକ ଭିନ୍ନକ୍ଷମ, ବୁଦ୍ଧିଜୀବୀ, ମାନସିକ ଅପାଙ୍ଗତା ଯୋଉଟା ସାମିଲ କରୁଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କହୁଛି briefly discuss the scheme for disabled person under social security and empowerment of the persons with disability department. Okay, the scheme include providing, କ'ଣ ସେ ସ୍କିମ୍ ଆମେ ଡିସ୍କସନ କରିବା। The scheme include providing financial assessment, final assistance ଦେଇ ଦଉଛେ ତ ସେଇଟା ନର୍ମାଲାଇଜ ହେଇଯାଉଛି, ଭୋକେସନାଲ ଟ୍ରେନିଂ ଦେବା ଆଉ ରିହାବିଲିଟେସନ ସର୍ଭିସ, ରିହାବିଲିଟେସନ ତାକୁ କରେଇବା। ଭିନ୍ନକ୍ଷମ ମାନେ ଅଛନ୍ତି ତାଙ୍କୁ ଏଗେନ୍ ଆମର ରିହାବିଲିଟେସନ କରାଉଛେ and ensuring rights through legal framework. Okay, ତାଙ୍କର ଯୋଉ ଲିଗାଲ ଫ୍ରେମୱାର୍କ ଅନୁଯାୟୀ ଯୋଉ ରାଇଟ୍ସ, ତାଙ୍କ ଅଧିକାର ତାଙ୍କୁ ଆମେ ପ୍ରଦାନ କରିବା। କହୁଛି ଏଥିରେ କ'ଣ କ'ଣ ଯାଉଛି ନିୟମରେ, ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ବିଭାଗର ଶରୀକରଣ ଆଧାନରେ ଭିନ୍ନକ୍ଷମଙ୍କ ପାଇଁ ଏହି ଯୋଜନା ବିଷୟରେ ସଂକ୍ଷେପରେ ଆଲୋଚନା କର। ଏଥିରେ ଆମର ଯାଉଛି ଅର୍ଥନାୟତ ସହାୟତା ବା ଆମେ ଯୋଉଟାକି ଫାଇନାନ୍ସିଆଲ ତାଙ୍କୁ ଯୋଉ ସହାୟତା ଯାଉଛି, ବୃତ୍ତିଗତ ପ୍ରଶିକ୍ଷଣ, ପୁନର୍ବାସନ ସେବା ବା ରିହାବିଲିଟେସନ ଯୋଉ କରାଉଛେ, ତାଙ୍କୁ କାମ କରିବାକୁ ପୁଣି ସକ୍ଷମ କରାଉଛେ, ଆଉ କିଛି ଆଇନ ଦ୍ୱାରା ଯୋଉ ଆମର ରାଇଟ୍ସ ରହିଛି, ତ ସେ ରାଇଟ୍ସର କିଛି ରାଇଟ୍ ଦ୍ୱାରା ଯାହା କିଛି ତାଙ୍କୁ ପ୍ରୋଭାଇଡ କରିବା କଥା ସବୁ କିଛି ଆମେ ପ୍ରୋଭାଇଡ କରିକି ତାଙ୍କୁ କ'ଣ କରିବା ନା ସମାଜରେ ଭଲ ଭାବରେ ଚଳିବାକୁ ଯୋଗ୍ୟ କରାଇବା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କହୁଛି discuss issues and challenges of third gender. Third gender ବା ଆମର ଯୋଉ ତୃତୀୟ ଲିଙ୍ଗର ସମସ୍ୟା ରହୁଛି, ଟ୍ରାନ୍ସଜେଣ୍ଡର, ତାର କ'ଣ କ'ଣ ଇସ୍ୟୁଜ ଆସୁଛି ନା ଆଣ୍ଡ ଚ୍ୟାଲେଞ୍ଜେସ୍ କ'ଣ କ'ଣ ସେଥିରେ ଆସୁଛି, ଆମେ ସେସବୁ ଡିସ୍କସନ କରିବା। କହୁଛି issues include social stigma, okay, then କହୁଛି discrimination, lack of legal recognition and limited access to education and employment. Challenges involve, କ'ଣ କ'ଣ ଚ୍ୟାଲେଞ୍ଜ ଆସୁଛି ଦେଖ, fighting for equal rights and inclusion in society.
ଓକେ, ତ କହୁଛି ତୃତୀୟ ଲିଙ୍ଗର ସମସ୍ୟା ଏହା ଆହ୍ୱାନ ଗୁଡ଼ିକ କ'ଣ? ସାମାଜିକ କଳଙ୍କ, ଅପମାନ, ଆଇନ ସ୍ୱୀକୃତ ଅଭାବ, ଚାକିରି ଶିକ୍ଷାରେ ପ୍ରବେଶ ଅଭାବ। ଏମାନେ ସମାଜରେ ସମାନ ଅଧିକାର ଓ ସାମାଜିକ ସମାବେଶ ପାଇଁ ଲଢ଼ନ୍ତି ଆଣ୍ଡ ଏବେ ସେମାନଙ୍କୁ ଠିକ ଭାବରେ ତାଙ୍କର ଯୋଉ ଅଧିକାର ଯୋଉଟା, ରାଇଟ୍ସ ଯୋଉଟା, ସେମାନଙ୍କୁ ଦିଆଯାଉଛି। ଦେନ୍ ଆମେ କିଛି ଟିକେ ଏକ୍ସପ୍ଲେନ୍ କରିବା। ଯୋଉ ଆମର 5 ମାର୍କ କ୍ୱେଶ୍ଚିନ୍ ଯେହେତୁ ଅଛି ଏଗୁଡ଼ାକ, ତ ଆଉ ଟିକେ ଏକ୍ସପ୍ଲେନ୍ କରି ଲେଖିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 3 ଯୋଉଟା ଥିଲା, define child labor and discuss the types of child labor and their issues. Okay, ତ ଦେଖ, ଚାଇଲ୍ଡ ଲେବର କ'ଣ? ଆମେ ଫାର୍ଷ୍ଟ ତାର ଡେଫିନେସନ ଲେଖିବା, ଦେନ୍ ତାର ଟାଇପ୍ସ ଲେଖିବା, ଇସ୍ୟୁଜ ଲେଖିବା। ସେମିତି ଓଡ଼ିଆରେ ବି ଦେଖିବା। ଦେଖ, ଚାଇଲ୍ଡ ଲେବର କ'ଣ? Child labor refers to the employment of children in work that deprives them of the childhood, interferes with their ability to attend regular school and mentally, physically, socially or morally dangerous or and harmful. Okay. Then types କ'ଣ ଯାଉଛି ଦେଖ, ଗୋଟେ ହେଉଛି ବଣ୍ଡେଡ୍ ଲେବର, ଗୋଟେ ଡୋମେଷ୍ଟିକ ଲେବର, ଇଣ୍ଡଷ୍ଟ୍ରିଆଲ ଲେବର ଗୋଟେ, ଏଗ୍ରିକଲଚରାଲ ଲେବର ଗୋଟେ। ବଣ୍ଡେଡ୍ ଲେବରରେ କ'ଣ ହେଉଛି? Children are forced to work to pay off family debt. ଯେଉଁମାନେ ଫ୍ୟାମିଲିର ଘର ଖର୍ଚ୍ଚ ଉଠେଇବାକୁ ଯାଇକି ଛୋଟ ପିଲାମାନେ ନିହାତି ବାଧ୍ୟ ହୋଇକି କାମ କରୁଛନ୍ତି। ଡୋମେଷ୍ଟିକ ୱାର୍କ କ'ଣ? Children working as domestic help in home. ଘରେ ଯେଉଁମାନେ ସାହାଯ୍ୟ କରୁଛନ୍ତି, ପୁରା ଜବରଦସ୍ତି ରହିକି ଘର କାମ କରିକି ଘର ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଇଣ୍ଡଷ୍ଟ୍ରିଆଲ ୱାର୍କରେ କେମିତି ଲଗା ହଉଛି? Children working in factories, often in hazardous condition. ଯୋଉଠିକି ଫ୍ୟାକ୍ଟୋରୀ ଗୁଡାକରେ, ଇଣ୍ଡଷ୍ଟ୍ରିରେ ପିଲାମାନଙ୍କୁ ନେଇକି ଇଲିଗାଲ ୱେରେ କାମରେ ଲଗାଯାଉଛି। ଏଗ୍ରିକଲଚର ଲ୍ୟାଣ୍ଡ ଲେବରରେ କହୁଛି children employed in farms and plantation. ଚାଷ କ୍ଷେତ୍ରରେ ହଉ, ଆମର ଗଛ ଲଗେଇବା ପ୍ଲାଣ୍ଟେସନରେ ହଉ, ତ ଚିଲଡ୍ରେନ୍ ମାନଙ୍କୁ ସେଠି କାମରେ ଲଗାଯାଉଛି। Expose to harmful chemicals, harmful chemical ତାଙ୍କ କଣ୍ଟାକ୍ଟରେ ଆସୁଛି। ହେଭି ଲେବର, ଅଧିକା ଖଟୁଛନ୍ତି, ତ ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ସେଟା ବିପଦ। ଦେନ୍ ଷ୍ଟ୍ରିଟ୍ ୱାର୍କ କ'ଣ? ଷ୍ଟ୍ରିଟ୍ ଭେଣ୍ଡର, ଯେମିତି ଚିଲଡ୍ରେନ୍ ୱାର୍କିଂ ଆଜ୍ ଭେଣ୍ଡର, ଯେମିତିକି ବୁଲା ବିକାଳି, ବେଗାର, ଭିକାରୀ, okay, in other informal jobs on the street. ତ ଏସବୁ ରହୁଛି କ'ଣ ନା ଟାଇପ୍ସ, ଚାଇଲ୍ଡ ଲେବରର ଟାଇପ୍ସ ଗୁଡାକ। ଇସ୍ୟୁଜ କ'ଣ କ'ଣ ଆସୁଛି ତାହେଲେ? କହୁଛି ହେଲ୍ଥ ହାଜାର୍ଡ ହଉଛି। ସମସ୍ୟା କ'ଣ କ'ଣ ଆସୁଛି? ହେଲ୍ଥ ହାଜାର୍ଡ, ତାଙ୍କର ହେଲ୍ଥ ଉପରେ ପ୍ରୋବ୍ଲେମ ପଡୁଛି। Exposure to harmful substances and dangerous working condition. Educational deprivation ହେଇଯାଉଛି, ଏଜୁକେସନ ସେ ଠିକ ଭାବେ ପାଉନାହାନ୍ତି। Lack of access to education leading to a cycle of poverty. ଯେହେତୁ ସେ ଏଜୁକେସନ ପାଉନାହାନ୍ତି ଠିକ ଭାବେ, ତ ଯୋଉ ଗରିବଟା ସେଟା ଲାଗିକି ରହୁଛି ନା ନାଇଁ, ତ ଗରିବୀକରଣ ବଢୁଛି। ଦେନ୍ ଏକ୍ସପ୍ଲୋଇଟେସନ କ'ଣ? Physical, emotional and sexual exploitation କରାଯାଉଛି। ଫିଜିଓଲୋଜିକାଲ ଇମ୍ପାକ୍ଟ କ'ଣ ପଡୁଛି ଆମର, ସରି, ସାଇକୋଲୋଜିକାଲ ଇମ୍ପାକ୍ଟ କ'ଣ ପଡୁଛି? କହୁଛି long term emotional and psychological damage ତାଙ୍କର ହେଇଯାଉଛି, ଯେଉଁମାନେ ଆମର ଏମିତି ଅଭାବ ଅନଟନରେ ବା ଆମର କେମିତି ନା ଚାଇଲ୍ଡ ଲେବର ଯୋଉଟା ଆମର ଶିଶୁ ଶ୍ରମିକ ମାନେ ଯୋଉଟା ରହୁଛନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖ, what are the type of, ତ ଆର ଓଡ଼ିଆ ବି ଆମେ ଡିସ୍କସନ କରିଦେବା। ଫାର୍ଷ୍ଟ ଦେଖ, ଶିଶୁ ଶ୍ରମିକ କ'ଣ ଆଉ ଏହାର ପ୍ରକାର ଏବଂ ସମସ୍ୟା ବିଷୟରେ ଆଲୋଚନା କର। ଶିଶୁ ଶ୍ରମିକ ହେଉଛି ଏମିତି ଏକ କାମ କରିବାକୁ ହେଉଛି ଏମିତି କାମ କରିବାକୁ ଲଗାଇବା ବା ଶିଶୁମାନଙ୍କୁ ଶିଶୁତ୍ୱକୁ ହରାଇ ଦେବା, ସେମାନଙ୍କ ପାଇଁ ଶିକ୍ଷା ଓ ସାଧାରଣ ଜୀବନରେ ବାଧା ସୃଷ୍ଟି କରେ ଏବଂ ମାନସିକ, ଶାରୀରିକ, ସାମାଜିକ କିମ୍ବା ନୈତିକ ଭାବେ ବିପଦ କଷ୍ଟଦାୟକ। କ'ଣ କ'ଣ ପ୍ରକାର ରହୁଛି? ଶିଶୁମାନଙ୍କୁ ପରିବାର ଋଣ ଚୁକାଇବା ପାଇଁ ଶ୍ରମ କରାଯାଏ, ଘରେ ଗୋଲାମ ଭାବେ କାମ କରାଯାଏ, କାରଖାନାରେ କାମ କରାଯାଏ, ସେଠାରେ ଅନେକ ଅପାୟଜନକ ପରିସ୍ଥିତିରେ କାମ କରିବାକୁ ଯାଏ, ଯୋଉଟାକି ଆମର କ'ଣ ନା ହାଜାର୍ଡିୟସ୍ କାମ ଗୁଡାକ। କୃଷି କ୍ଷେତ୍ରରେ ଶିଶୁମାନଙ୍କୁ କ୍ଷେତ ଓ ପ୍ରତିଷ୍ଠାନରେ କାମ ଲଗାନ୍ତି। ଶିଶୁମାନେ ଫେରିବାଲା ଭିନ୍ନକ୍ଷମ ଭାବେ କାମରେ ଲାଗନ୍ତି। ସମସ୍ୟା କ'ଣ ନା ହାନିକାର ହେଉଛି ସେମାନଙ୍କର ସ୍ୱାସ୍ଥ୍ୟ ହାନିକାର ହେଉଛି, ଶିକ୍ଷାର ଅଭାବ ହେଉଛି ଆଉ ଶୋଷଣ ହେଉଛି। ମାନସିକ ପ୍ରଭାବ କ'ଣ ପଡୁଛି ନା ଦୀର୍ଘକାଳିକ ମାନସିକ କ୍ଷତି ତାଙ୍କର ହେଉଛି। ଦେନ୍ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। ଦେଖ, କ୍ୱେଶ୍ଚିନ୍ ନମ୍ବର 4 କହୁଛି what are the types of abuse faced by elders, ତାକୁ ଡିସ୍କସ୍ କରିବ। ତ ଆମର ଟାଇପ୍ସ ଦେଖିଲେ ଫିଜିକାଲ ଆବ୍ୟୁଜ ଗୋଟେ, ଇମୋସନାଲ ଆବ୍ୟୁଜ ଗୋଟେ, financial abuse, neglect, sexual abuse ଆଉ ହେଲ୍ଥ କେୟାର ଫ୍ରଡ୍ ଆଉ ଆବ୍ୟୁଜ। ଫିଜିକାଲ ଆବ୍ୟୁଜ କଣ ହଉଛି? Inflicting physical pain or injury such as hitting or pushing. ଆଉ ଇମୋସନାଲରେ କ'ଣ ହଉଛି? ଭର୍ବାଲ ଆସଲ୍ଟ, ଥ୍ରେଟ୍ସ, ହାରାସମେଣ୍ଟ ଆଉ ହ୍ୟୁମିଲିଟି। ଦେନ୍ ଫାଇନାନ୍ସିଆଲ ଦେଖ, illegal or improper use of elders fund, property ଆଉ ଆସେଟ୍। ଏଲ୍ଡରର ଯୋଉ ଯାହା କିଛି ଅଛି ତାର ସବୁ ଇନପ୍ରପର ୟୁଜ୍ କରାଯାଉଛି। ଦେନ୍ ନେକ୍ସଟ ଦେଖ, କହୁଛି ଆମର ନେଗ୍ଲେକ୍ଟ ଯୋଉ ରହୁଛି, ନେଗ୍ଲେକ୍ଟ କେମିତି କରାଯାଉଛି, ଆଭଏଡାନ୍ସ କେମିତି କରାଯାଉଛି? Failing to provide necessary care such as food, shelter or medication, medical attention. Sexual abuse କଣ କରୁଛି? Non consensual sexual contact of any kind. Then health କେୟାରରେ ବି ତାଙ୍କୁ କେମିତି କରାଯାଉଛି ଆବ୍ୟୁଜ?
ଓଭର ଚାର୍ଜିଂ ତାଙ୍କଠାରୁ ନିଆଯାଉଛି, over medication, medicating and under medicating seniors. Okay, discussion, which the abuse can lead to several mental, emotional and physical harm to the elder. It often results from the stress in caregivers, okay, lack of resource ଆଉ or society neglect. Raising awareness, providing support services and implementing strict laws as essential to combat elder abuse. Then next question ଦେଖିବା, who is the disabled person? Disabled person ଆମେ କାହାକୁ କହିବା? ତାର disable ଆଉ ତାର types ଗୁଡାକ। Disabled person ଆମେ କାହାକୁ କହିବା? Disabled person is someone who has physical, mental, intellectual or sensory impairment which is interaction with various barriers hinders their full and effective participation in society on an equal basis of other. Okay, types କ'ଣ ଯାଉଛି? Physical disability, sensory. Physical disability ଆମର ଯାଉଛି କ'ଣ ନା physical functioning, mobility, dexterity ଏସବୁ ଯାଉଛି। Sensory disability ଯାଉଛି hearing, vision impairment ଯୋଉଟା। Intellectual ଯାଉଛି କ'ଣ ନା ଆମର intellectual function, mind, mental function, adaptive behavior, mental health disorder ଯାଉଛି, condition affecting mood, thinking, behavior ଏସବୁ। ଡେଭଲପମେଣ୍ଟାଲ ଡିସାବିଲିଟିରେ ଯାଉଛି କ'ଣ ନା chronic condition that appear in childhood and affect developmental milestone, growth ହଉନି ଯୋଉମାନଙ୍କ। ଓକେ, ଡିସ୍କସନ୍ ଦେଖ, understanding the types of disability helps in implementing appropriate policies, providing necessary support and promoting inclusivity. It also aids in the destigmatization of disabilities and integration of a disabled individual into the mainstream society. Then next question ଦେଖ କହୁଛି, briefly discuss the scheme for disabled person under social security and empowerment of a person with disabilities department. ତ କ'ଣ କ'ଣ ରହୁଛି ଦେଖ, ନ୍ୟାସନାଲ ଡିସାବିଲିଟି ପେନସନ ସ୍କିମ୍ ଗୋଟେ। ଦେନ୍ କହୁଛି ଏଇଟା ପେନସନ ସ୍କିମ୍ରେ ଆମର କ'ଣ ଆସୁଛି ନା ଯୋଉଟାକି ଆମର ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆଯାଉଛି, ଓକେ, ଡିସେବଲ ଇଣ୍ଡିଭିଜୁଆଲ ମାନଙ୍କୁ ଯୋଉଟାକି ଆମର ବିଲୋ ପଭର୍ଟି ଲାଇନ୍ ରହୁଛନ୍ତି। ଦେନ୍ ଆମର ଦୀନ ଦୟାଲ ଡିସେବଲ ରିହାବିଲିଟେସନ ସ୍କିମ୍ ଗୋଟେ ଆସୁଛି। ଓକେ, ଏଗୁଡ଼ାକ ଲେଖିବ ପଏଣ୍ଟ ଗୁଡ଼ାକ। ନ୍ୟାସନାଲ ଡିସେବଲ ପେନସନ ସ୍କିମ୍ ଗୋଟେ, ଦୀନ ଦୟାଲ ଡିସେବଲ ରିହାବିଲିଟେସନ ସ୍କିମ୍ ଗୋଟେ, ଏନଜିଓ ତରଫରୁ ଯୋଉଟା ହଉଛି। Then skill development program, Accessible India campaign, okay, ସୁଗମ୍ୟ ଭାରତ ଅଭିଯାନ ଯୋଉଟା, ଆସେସିବଲ ଇଣ୍ଡିଆ କ୍ୟାମ୍ପେନ୍, ସୁଗମ୍ୟ ଭାରତ ଅଭିଯାନ, ଏଗୁଡ଼ାକ। Then reservation in employment. Then next question ଦେଖ, discuss issues and challenges of third gender. Third gender ଆମର ଯୋଉ ରହୁଛନ୍ତି ଟ୍ରାନ୍ସଜେଣ୍ଡର, ତାଙ୍କର କ'ଣ କ'ଣ ଚ୍ୟାଲେଞ୍ଜ ଆସୁଛି? ସୋସିଆଲ ଷ୍ଟିଗ୍ମା, ସୋସିଆଲରେ ସେମାନେ ଡିସ୍କ୍ରିମିନେସନ ପାଉଛନ୍ତି। Okay, legal recognition, health care access, employment discrimination, violence ଆଉ ଆବ୍ୟୁଜ ସେମାନଙ୍କୁ କରାଯାଉଛି। ଓକେ, ତ ଇଏ ସବୁ ରହୁଛି ତାର ପ୍ରୋସେସ, ତାର ଯୋଉ ଟାଇପ୍ସ କହିଲା ଆଉ ଚ୍ୟାଲେଞ୍ଜ କ'ଣ, ସେ ଚ୍ୟାଲେଞ୍ଜ ଗୁଡାକ ସେ ଫେସ୍ କରୁଛନ୍ତି ଆଉ କ'ଣ କ'ଣ ଇସ୍ୟୁଜ କ'ଣ ହଉଛି। କହୁଛି, addressing the challenges require multifaceted approach including legal reform, sensitization programs and inclusive policies. It is essential to ensure the dignity, right and welfare of a third gender individual through societal acceptance and government support. ତ ଏବେ ବି ଗଭର୍ଣ୍ଣମେଣ୍ଟରେ ସେମାନଙ୍କୁ ସପୋର୍ଟ ଦିଆଗଲାଣି, ତ ସେଇଟା ଏବେ ଆଉ ଚାଲୁନି ଯୋଉଟାକି ଆଗରୁ ହିଁ ହଉଥିଲା। ଓକେ, ତ ଦେନ୍ ଆମର ଏଠି ଓଡ଼ିଆ କୋଶ୍ଚିନ୍ ଗୁଡ଼ାକ ରହୁଛି। ଓଡ଼ିଆରେ ବି ଯେଉଁମାନେ ଲେଖିବ ସେଠୁ ଦେଖିକି ଲେଖିପାରିବ, ନିଜେ ପଢ଼ିକି ୟାକୁ ବୁଝିକି ନିଜ ଭାଷାରେ ଲେଖିପାରିବ, କିଛି ନାହିଁ। Okay, thank you everyone, thank you so much. ଯେଉଁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। Okay, thank you everyone, thank you.